ଅଡବା ପଦାଗାଁ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରରେ ଆଡମ୍ବର ସହ ପାଳିତ ହେଲା ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା। ସ୍ଥାନୀୟ ଅଡବା ପଦାଗାଁ ସ୍ଥିତ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ପ୍ରଭୁ ମହାଦେବଙ୍କ ପବିତ୍ର ଶୀତଳଷଷ୍ଠୀ ଯାତ୍ରା ତଥା ଶିବ ବିବାହ ଉତ୍ସବ ଅତି ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଗତ 2019 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମନ୍ଦିରର ମୁଖ୍ୟକର୍ତ୍ତା ଭାବେ ଶ୍ରୀ ଏନ୍.ଟି. ରାମାରାଓ ଆଚାରୀ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଏ ଅନୁସୟା ଆଚାରୀଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଆସୁଅଛି। ଚଳିତ ବର୍ଷ ମଧ୍ୟ ଏହି ପରମ୍ପରା ଅନୁଯାୟୀ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଶ୍ରୀ ସମୀର କୁମାର ପଣ୍ଡାଙ୍କ ବେଦମନ୍ତ୍ର ଧ୍ୱନି ଓ ରୀତିନୀତି ଅନୁସାରେ ଚଳିତ ବର୍ଷର ଶିବ ବିବାହ ପୂଜା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏଥିରେ ବରପିତା ଭାବେ ଶ୍ରୀ ଏନ୍.ଟି. ରାମାରାଓ ଆଚାରୀ ଏବଂ କନ୍ୟା ପିତା ଭାବେ ଶ୍ରୀ ରାଧାକାନ୍ତ ସାହୁ ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଆଧ୍ୟାତ୍ମିକ ଶୀତଳଷଷ୍ଠୀ ପୂଜା ଅବସରରେ ଅଡବା, ପଦାଗାଁ ଏବଂ ଗୁଲାପାଜୁ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତ ଉପସ୍ଥିତ ରହି ଶିବ ପାର୍ବତୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଉତ୍ସବକୁ ଶୃଙ୍ଖଳିତ ଓ ଆଡମ୍ବରପୂର୍ଣ୍ଣ କରିବାରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀ ହରିହର ତ୍ରିପାଠୀ, ନାରାୟଣ ଦାସ, ବିଜୟ କୁମାର ପାତ୍ର, ପ୍ରଭାକର ନାୟକ, ପ୍ରଶାନ୍ତ ବାଡ଼ତ୍ୟା, ବିଜୟ ପୂଜାରୀ, ସୁରେନ୍ଦ୍ରନାଥ ମିଶ୍ର, ରବୀନ୍ଦ୍ର ପାଢ଼ୀ, ରତ୍ନାକର ରାଉତ, ପ୍ରଫୁଲ୍ଲ ପାତ୍ର, ରବି ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ। ଗତ 2019 ମସିହାରୁ ଯେଉଁଭଳି ଭାବେ ଏହି ଭବ୍ୟ ଶିବ ବିବାହ ପାଳନ କରାଯାଇ ଆସୁଛି, ଆଗାମୀ ଦିନରେ ମଧ୍ୟ ସେହିପରି ଅତି ଆଡମ୍ବର ଓ ଉତ୍ସାହର ସହ ଶୀତଳଷଷ୍ଠୀ ଯାତ୍ରା ସମ୍ପନ୍ନ ହେଉ, ସେଥିପାଇଁ ସମସ୍ତ ଭକ୍ତବୃନ୍ଦ ପ୍ରଭୁ ଶ୍ରୀ ଶିବଶଙ୍କର ମହାଦେବଙ୍କ ନିକଟରେ ସମୂହ ପ୍ରାର୍ଥନା କରିଛନ୍ତି।